ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପ୍ରେମ ଭକ୍ତି ସମ୍ପର୍କରେ। ପ୍ରେମ ଭକ୍ତି ଦ୍ୱାରା କିଭଳି ଭାବରେ ଈଶ୍ୱରଙ୍କୁ ଲାଭ କରିବା ସହଜ ହୁଏ। ଆମର ଈଶ୍ୱରଙ୍କୁ ଲାଭ କରିବା ପାଇଁ ଅନେକ ଉପାୟ ରହିଛି। ଶାସ୍ତ୍ରରେ ମୁନି ଋଷିମାନେ ଅନେକ ଉପାୟ ମଧ୍ୟ ସେ ପ୍ରଣୟନ କରିଛନ୍ତି। କିନ୍ତୁ ଯଦି ଭକ୍ତି ଭାବରେ, ଭାବ ଭକ୍ତିରେ ଭଗବାନଙ୍କର ନାମ କୀର୍ତ୍ତନ କରାଯାଏ, କଳିଯୁଗରେ କେବଳ ସେଇ ଯେଉଁ ନାମ କୀର୍ତ୍ତନ ଦ୍ୱାରା ବା ଭାବ ଭକ୍ତି ଦ୍ୱାରା ଈଶ୍ୱରଙ୍କୁ ଅତି ସହଜରେ ଲାଭ କରାଯାଇପାରିବ। ତେଣୁ ଆମର ଯେଉଁ ଈଶ୍ୱର ଲାଭର ଅନେକ ଉପାୟ ଥିଲେ ମଧ୍ୟ, ଶାସ୍ତ୍ରରେ ବର୍ଣ୍ଣନା ଥିଲେ ମଧ୍ୟ, ଯେଉଁ ଭକ୍ତି ମାର୍ଗରେ ବା ଭାବ ଭକ୍ତି ଭାବରେ ଈଶ୍ୱରଙ୍କର ଯେଉଁ ନାମ କୀର୍ତ୍ତନ କରିବା ଦ୍ୱାରା ଈଶ୍ୱର ସହଜରେ ପ୍ରାପ୍ତି ହୋଇଥାଏ। ଆମର ଶାସ୍ତ୍ରରେ ଏକଥା କୁହାଯାଇଛି। କଳିଯୁଗରେ ଭକ୍ତି ଦେବୀ ସେ ଷୋଡ଼ଶୀ ସୁନ୍ଦରୀ ଯୁବତୀ ଥିବାବେଳେ ତାଙ୍କରି ଦୁଇ ପୁତ୍ର, ଯିଏକି ଜ୍ଞାନ ଏବଂ ବୈରାଗ୍ୟ, ସେ କିଭଳି ଭାବରେ 100 ବର୍ଷର ବୃଦ୍ଧ ହୋଇଯାଇଥିଲେ ଏବଂ ତାଙ୍କର କିଭଳି ଭାବରେ ମୁକ୍ତି ସମ୍ଭବ ବା ବୃଦ୍ଧରୁ ସେ ତରୁଣ ଅବସ୍ଥାକୁ ପ୍ରାପ୍ତ ହେବାର ଯେଉଁ ଉପାୟ ନାରଦ କହିଦେଇଥିଲେ, ସେ ସମ୍ପର୍କରେ ଆମେ ଜାଣିବା। ଅତୀତରେ ଯେଉଁମାନେ ତୀର୍ଥଯାତ୍ରା କରୁଥିଲେ, ସେମାନେ ପାଦରେ ଚାଲି ଚାଲି ସେମାନେ ଯାଉଥିଲେ ତୀର୍ଥଯାତ୍ରାକୁ। ସେତେବେଳେ ଗାଡ଼ି ଏସବୁ, ରେଳ ଏସବୁ ସୁବିଧା ନଥିଲା। ସେତେବେଳେ ଚାଲି ଚାଲି ମାନେ ଦିନ ଦିନ, ମାସ ମାସ ଲାଗିଯାଉଥିଲା ତୀର୍ଥକ୍ଷେତ୍ରରେ ପହଞ୍ଚିବା ପାଇଁ। ଏବେ କିନ୍ତୁ ଆମର ଗାଡ଼ିରେ ବ୍ୟବସ୍ଥା ହେଉଛି। ମନେ କରନ୍ତୁ ଆପଣ ଜଗନ୍ନାଥ ଧାମ ପୁରୀକୁ ଯିବେ, ଗାଡ଼ିରେ ଯିବେ, 2-3 ଘଣ୍ଟା, 4 କି 6 ଘଣ୍ଟା, 7 ଘଣ୍ଟା ମଧ୍ୟରେ ଆପଣ ଘରେ ଆସି ଠାକୁର ଦର୍ଶନ କରିବେ, ତାପରେ ଘରେ ଆସି ପହଞ୍ଚିଯିବେ। କିନ୍ତୁ ଅତୀତରେ ଏଇଭଳି ଗାଡ଼ିର ସୁବିଧା ନଥିଲା। ସେତେବେଳେ ଚାଲି ଚାଲି ଯାଉଥିଲେ ଲୋକମାନେ। ସେମାନଙ୍କର ବିଚାରଧାରା ମଧ୍ୟ ସ୍ୱତନ୍ତ୍ର ଥିଲା ଏବଂ ତାପରେ କଷ୍ଟ, ମାନେ ବହୁତ କଷ୍ଟ ସେମାନେ ସହିବାକୁ ପଡ଼ିଥିଲା। ଯେଉଁ ପାଦରେ ଚାଲି ଚାଲି ଯିବେ, ରାସ୍ତାରେ ମାସ ମାସ ଶରୀରର ଚମ ଜଳି ପଡ଼ିଯାଉଥିଲା, ପାଦର ଛାଲି ମଧ୍ୟ ଉତୁରି ଯାଉଥିଲା। ତଥାପି ସେଥିରେ ଆନନ୍ଦ ଥିଲା ସେମାନଙ୍କର। କିନ୍ତୁ ଏବେ ଯେଉଁ ତୀର୍ଥଯାତ୍ରା ହେଉଛି, ଏଇ ଯେଉଁ ତୀର୍ଥଯାତ୍ରା ସେ ବଣଭୋଜି ଭଳି ତାହା ମାନେ ଆମୋଦ ପ୍ରମୋଦର ଭଳି ତାହା ମନେ ହେଉଛି। ଆମୋଦ ପ୍ରମୋଦ ଏବଂ ଚିତ୍ତ ବିନୋଦକ ଭଳି ତାହା ମନେ ହେଉଛି। ଏବଂ ଉପରେ ଯେଉଁ ଭକ୍ତିର ଛାପ, ଉପରେ ଯେଉଁ ଭକ୍ତର ଛାପ, କିନ୍ତୁ ମାଳା ତିଳକ ଚିତା ଚୈତନ, କିନ୍ତୁ ଭିତରେ ଭୋଗୀର ରୂପ। ଏବଂ ବାହାରେ ଯେଉଁ ଯୋଗୀର ରୂପ, ଆପଣ ଯାଉଛନ୍ତି ତୀର୍ଥଯାତ୍ରାକୁ, ବାହାରେ ଆପଣଙ୍କୁ ଦେଖାଯାଉଛି ଜଣେ ଯୋଗୀ ରୂପରେ, କିନ୍ତୁ ଭିତରେ ଆପଣଙ୍କର ସଂସାର ଚିନ୍ତାର ଯେଉଁ ଅଳିଆ ଆବର୍ଜନା ଏସବୁ ଭର୍ତ୍ତି ହୋଇଛି। ଉପରେ ଗେରୁଆ ସାଧୁର ବେଶ, କିନ୍ତୁ ଭିତରେ ସେଭଳି କିଛି ନଥାଏ। ତେଣୁ ବଡ଼ ପାଟିରେ ନାମ ସଂକୀର୍ତ୍ତନ କରାଯାଉଛି, କିନ୍ତୁ ନାମରେ ସେଭଳି ମାନେ ରୁଚି ନାହିଁ କିମ୍ବା ନିଷ୍ଠା ମଧ୍ୟ ନଥାଏ। ନାମରେ ରୁଚି, ନାମରେ ନିଷ୍ଠା ଏବଂ ନାମରେ ଯଦି ଆନନ୍ଦ ନ ରହିଲା, ତେବେ ଯଦି ଆପଣ ନାମ କରୁ କରୁ ଯଦି ଆପଣଙ୍କର ଶରୀର ରୋମାଞ୍ଚ ନ ହେଲା, ଅଶ୍ରୁପାତ ନ ହେଲା, ତାହେଲେ ସେ କି ଭକ୍ତ? ତେଣୁ ମାନେ ସେ କିଭଳି ଭାବରେ ନାମ ଜପ କରୁଛି? ଯଦି ନାମ ଜପ କରିବା ସମୟରେ ଆପଣଙ୍କର ଆଖିରୁ ଲୁହ ଯଦି ଗଡ଼ି ନ ଆସିଲା, ଯଦି ଲୋମ ଟାଙ୍କୁରି ନ ଉଠିଲା, କୀର୍ତ୍ତନ କରୁ କରୁ ଯଦି କଣ୍ଠ ରୁଦ୍ଧ ହୋଇ ଗଦଗଦ ନ ହେଲା, ତାହେଲେ ସେ କି କୀର୍ତ୍ତନ, ସେ କି ଭଜନ, ସେ କି ଜପ? ତେଣୁ ଏଇଭଳି ଭାବରେ ଆମର ଶାସ୍ତ୍ରରେ ଏ କଥା ବର୍ଣ୍ଣନା ରହିଛି। ଏଇଟା ଆମର ଯେଉଁ ଅତୀତରେ ଆମର ଯେଉଁ ଭକ୍ତି ମାନେ ଈଶ୍ୱର ଲାଭର ଯେଉଁ ମାର୍ଗ, ଚାରୋଟି ମାର୍ଗ କଥା କୁହାଯାଇଛି। ଜ୍ଞାନ ମାର୍ଗ ରହିଛି, ତାପରେ ଯେଉଁ କର୍ମ ମାର୍ଗ, ଭକ୍ତି ମାର୍ଗ, ଯୋଗ ମାର୍ଗ, ଏଇଭଳି ଯେଉଁ ମାର୍ଗରେ ଈଶ୍ୱରକୁ ଲାଭ କରିବାର ଉପାୟ ଆମର ଶାସ୍ତ୍ରରେ କୁହାଯାଇଛି। ଜ୍ଞାନ ମାର୍ଗରେ କ'ଣ ଯଦି ଦେଖିବା, ଜ୍ଞାନ ମାର୍ଗରେ ଏଇ ଯେଉଁ ଈଶ୍ୱର ଲାଭ କରିହୁଏ, ଈଶ୍ୱରଙ୍କର ସାନ୍ନିଧ୍ୟ କରିହୁଏ, କିନ୍ତୁ ଏଇ ବାଟ ବହୁତ କଠିନ। ଜ୍ଞାନ ମାର୍ଗରେ ଏଇ ଯେଉଁ ମାନେ ତାର ଯେଉଁ ଅନେକ ଆଚାର, ନୀତି ନିୟମ, ଆଚାର ଉପରେ ତାକୁ ପାଳନ କରିବାକୁ ପଡ଼ିବ। ଏ ଅନେକ ବର୍ଷ ବିତିଯିବ ଈଶ୍ୱର ଲାଭ କରିବା ପାଇଁ। ତାପରେ ଆସୁଛି କର୍ମ ମାର୍ଗ। କର୍ମ ମାର୍ଗରେ ମଧ୍ୟ ଈଶ୍ୱର ଲାଭ କରିହେବ, କିନ୍ତୁ ଈଶ୍ୱର ଲାଭ ପାଇଁ ଯେଉଁ ନିଷ୍କାମ କର୍ମ ଏବଂ ନିଷ୍କାମ ସେବା କରିବା ଆବଶ୍ୟକ। ତାପରେ ଏଇ ଯେଉଁ କର୍ମ କରୁ କରୁ ମଧ୍ୟ କର୍ମ ବନ୍ଧନରେ ପଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ତାପରେ ଈଶ୍ୱର ମାର୍ଗର, ଈଶ୍ୱର ଲାଭର ଯେଉଁ ତୃତୀୟ ମାର୍ଗ ହେଉଛି ଯୋଗ ମାର୍ଗ। ମାନେ ଯୋଗୀ ଭାବରେ ଆପଣ ତପସ୍ୟା କରିବେ, ଲଣ୍ଡିତ ମସ୍ତକ ହେବେ, ମନ ଚିତ୍ତ ଆପଣଙ୍କର ଯେଉଁ ସ୍ଥିର ରହିବ, ସ୍ଥିର ରଖିବାକୁ ପଡ଼ିବ। ଯେଉଁ ଧ୍ରୁବ ପ୍ରହ୍ଲାଦ ଭଳି ଯେଉଁ ଭଗବାନଙ୍କର ଲାଭ କରିବାର ଏଇଭଳି ଏକ ଉପାୟ। ତେଣୁ ବଡ଼ ଯୋଗୀ ହେବା ବି ବହୁତ କଷ୍ଟ। ତେଣୁ ଆମେ 16 ସହସ୍ର ଯୋଗୀ, ସେମାନେ କେତେ ଜନ୍ମର ଯେଉଁ ସାଧନା ଫଳରେ ସେ ଦଣ୍ଡକାରଣ୍ୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ ସେ ଲାଭ କରିଥିଲେ, ମାନେ କେତେ ମାନେ ଯୋଗ ସାଧନା କରିବା ଫଳରେ। ତେଣୁ ଇଏ ବହୁତ ମଧ୍ୟ କଠିନ। କିନ୍ତୁ ସବୁଠାରୁ ସହଜ ଉପାୟ ହେଉଛି, ସବୁଠାରୁ ମାନେ ସହଜ ମାର୍ଗ ହେଉଛି ଭକ୍ତି ମାର୍ଗ। ମାନେ ଭାବ ଭକ୍ତି ଦ୍ୱାରା ମାନେ ଭକ୍ତ ସେ ଭଗବାନଙ୍କର ପାଖେ ପାଖେ ସେ ରହିଥାନ୍ତି। ଶୁଦ୍ଧ ଅନ୍ତଃକରଣ ହେବା ଆବଶ୍ୟକ, ପ୍ରେମ ଭକ୍ତିର ଆବଶ୍ୟକତା ରହିଛି। ତେଣୁ ଇଏ ସମ୍ପର୍କରେ ଆମେ ଜାଣିବା ଯେ ନାରଦଙ୍କର ଯେଉଁ କଥା। ଥରେ ଦେବର୍ଷି ନାରଦ ସେ ଅରଣ୍ୟ ପଥ ଦେଇ ସେ ଯାଉଥିଲେ, ମାନେ ଅରଣ୍ୟ ପଥ ଦେଇ ସେ ସ୍ୱର୍ଗକୁ ସେ ଯାଉଥିଲେ ଏବଂ ତାପରେ ପଥ ମଧ୍ୟରେ ଜଣେ ଷୋଡ଼ଶୀ ସୁନ୍ଦରୀ ଯୁବତୀଙ୍କୁ ସେ ଦେଖିଲେ ଏବଂ ତାଙ୍କର କୋଳରେ ଦୁଇ ଜଣ ବୃଦ୍ଧ ଅଛନ୍ତି, 100 ବର୍ଷର, 100 ବର୍ଷରୁ ଉର୍ଦ୍ଧ୍ୱ। ଏଇ ଯେଉଁ ବୃଦ୍ଧକୁ ସେ ଧରି ସେ କ୍ରନ୍ଦନ କରୁଛନ୍ତି ଏବଂ ନାରଦଙ୍କର କୌତୂହଳ ଜାତ ହେଲା।
ଏଭଳି ଜଣେ ଷୋଡ଼ଶୀ ଯୁବତୀ ସେ ଦୁଇ ଜଣ ବୃଦ୍ଧଙ୍କୁ କୋଳରେ ଧରି କାହିଁକି ସେ କ୍ରନ୍ଦନ କରୁଛନ୍ତି? ସେତେବେଳେ ନାରଦ ଉତ୍ସୁକତା ବଶତଃ ସେଇ ଯେଉଁ ଯୁବତୀ, ଷୋଡ଼ଶୀ ଯୁବତୀଙ୍କୁ ପଚାରିଲେ ଯେ ମା, ଇଏ ଆପଣଙ୍କର କୋଳରେ ଏଇ ଯେଉଁ ଦୁଇ ଜଣ ବୃଦ୍ଧ, ଏମାନେ କିଏ? ଆପଣଙ୍କର କ'ଣ ହେବେ? ସେଇ ଯେଉଁ କୋକିଳ କଣ୍ଠୀ ଯୁବତୀ, ଷୋଡ଼ଶୀ ଯୁବତୀ, ସେ କହିଲେ, ଏ ଦୁହେଁ ହେଉଛି ମୋର ମାଳୁତ ପୁତ୍ର। ନାରଦ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ଆପଣ ଷୋଡ଼ଶୀ, ମାନେ ଷୋଡ଼ଶୀ ଯୁବତୀ, ଆଉ ଆପଣ କହୁଛନ୍ତି ଏଇ ଯେଉଁ ଦୁଇ ବୃଦ୍ଧକୁ ଆପଣଙ୍କର ପୁତ୍ର, ଏ କିଭଳି ଭାବରେ ଆପଣଙ୍କର ପୁତ୍ର ହେଲେ? ସେ ଯେଉଁ କୋକିଳ ନିନ୍ଦି ସେ ଯେଉଁ ଯୁବତୀ, ସେ ଅଳ୍ପ ହସି ସେ କହିଲେ ଯେ ମୋର ପ୍ରକୃତ ସ୍ୱରୂପ ହେଉଛି କ'ଣ ନା ମୁଁ ହେଉଛି ଭକ୍ତି, ମୁଁ ହେଉଛି ଭକ୍ତି ଏବଂ ଜ୍ଞାନ ଏବଂ ବୈରାଗ, ଏ ହେଉଛି ମୋର ଦୁଇ ଜଣ ପୁତ୍ର, ଏ ହେଉଛନ୍ତି ମୋର ଦୁଇ ଜଣ ପୁତ୍ର। ଏବଂ ସତ, ତ୍ରେତା ଏବଂ ଦ୍ୱାପର ଯୁଗରେ ଏ ଦୁହେଁ ତରୁଣ ଥିଲେ ଏବଂ ଯେତେବେଳେ କଳିଯୁଗ ପ୍ରବେଶ କରିବା ମାତ୍ରେ ଏମାନେ କ'ଣ ହେଲେ ନା ଏମାନେ ବୃଦ୍ଧ ହୋଇଗଲେ। ତେଣୁ ବାଲ୍ମୀକି ସେ 7000 ବର୍ଷ ଧରି ସେ ଧ୍ୟାନ କରିବା ପରେ ତାପରେ ସେ ସିଦ୍ଧି ଲାଭ କରିଥିଲେ। ତେଣୁ ଆମ୍ଭମାନଙ୍କର ଜୀବନର ସ୍ଥାୟିତ୍ୱ ବା କେତେ ଦିନ? ତେଣୁ ଏଠି ଆମେ ଏଇଭଳି ଭାବରେ ଯେଉଁ ସାଧନ, ଜ୍ଞାନ, ବୈରାଗ, ଏଇ ଭାବରେ ଯଦି ଆମେ ସାଧନା କରିବା, ତାହେଲେ ଈଶ୍ୱରଙ୍କୁ ପ୍ରାପ୍ତ ହେବା ଅତି ମାନେ ବହୁତ କଷ୍ଟକର। ତେଣୁ ଯାହାଫଳରେ କି ଏ ଯେଉଁ କଳିଯୁଗରେ ଏ ଯେଉଁ ଜ୍ଞାନ ବୈରାଗ, ସେଇଥିପାଇଁ ସେ ବୃଦ୍ଧ ହୋଇଯାଇଛନ୍ତି। ତେଣୁ ଭକ୍ତି ମାର୍ଗ ହେଉଛି ସହଜ ମାର୍ଗ। ତେଣୁ ମାନେ ଜ୍ଞାନ ଯୋଗୀ ସେତେବେଳେ ତ ଭଗବାନ ଏ ଯେଉଁ ନାରଦ ସେ କ'ଣ କରିଥିଲେ ନା ଭକ୍ତି ମାର୍ଗରେ ନାମ କୀର୍ତ୍ତନ କରିବା ଫଳରେ, ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା ଫଳରେ ଏ ଯେଉଁ ଜ୍ଞାନ ବୈରାଗ ସେ ତାଙ୍କର ଯେଉଁ ଯୁବକ ଅବସ୍ଥା, ତରୁଣ ଅବସ୍ଥା ସେ ପ୍ରାପ୍ତ ହୋଇଥିଲେ। କିନ୍ତୁ ଆମର ଯେଉଁ ଜ୍ଞାନ ଯୋଗୀ ସେ ଯେଉଁ ଏବଂ ଭକ୍ତି ଏ ସମ୍ପର୍କରେ ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ନାରଦଙ୍କ ସମ୍ପର୍କିତ ରହିଛି ଯେ କିଭଳି ଭାବରେ ଯେଉଁ ଭକ୍ତି ମାର୍ଗ ହେଉଛି ଶ୍ରେଷ୍ଠ କଳିଯୁଗ ପାଇଁ ନା ଜ୍ଞାନ ଯୋଗୀ ଏବଂ ଭକ୍ତି ଯୋଗୀ ସେ ଦୁଇ ଜଣ ଯାକ ସେ ସାଧନା କରୁଥିଲେ। ବଦ୍ରିକା ଧାମର ଯେଉଁ କିମ୍ବଦନ୍ତୀ ଅନୁଯାୟୀ ଏଇ ଧାମ ହେଉଛି, ଏଇ ଯେଉଁ ବଦ୍ରିକା ଧାମର ଅନତି ଦୂରରେ ଏକ ପର୍ବତ ରହିଛି, ଯାହାକୁ କୁହାଯାଏ ନରନାରାୟଣ ସେଠାରେ ତପସ୍ୟା କରୁଥିଲେ ଏବଂ ନାରାୟଣ ହେଉଛନ୍ତି ଭଗବାନ ବିଷ୍ଣୁ ଏବଂ ନର ହେଉଛି ତାଙ୍କର ବିଭୂତି। ତେଣୁ ଏହାକୁ ମଧ୍ୟ କୁହାଯାଏ ନାରଦୀୟ କ୍ଷେତ୍ର କୁହାଯାଏ। ଏବଂ ନାରଦ ଏହି ବାଟ ଦେଇ ସେ ସ୍ୱର୍ଗରୁ ସେ ମର୍ତ୍ତକୁ ବା ବୈକୁଣ୍ଠକୁ ସେ ମାନେ ମର୍ତ୍ତରୁ ବୈକୁଣ୍ଠକୁ ସେ ଯାଆନ୍ତି। ଥରେ ନାରଦ କ'ଣ ହେଲା ନା ସେ ମର୍ତ୍ତରୁ ବୈକୁଣ୍ଠକୁ ଯିବା ପଥ ଦେଇ ଜଣେ ମାନେ ଯେତେବେଳେ ଯାଉଛନ୍ତି, ସେଇ ସମୟରେ ଜଣେ ଜ୍ଞାନଯୋଗୀ ସେ ତାଙ୍କର ଆଶ୍ରମରୁ ବାହାରି ଆସିଲେ ଏବଂ ବିଶେଷତଃ ତାଙ୍କୁ କହିଲେ ଯେ ଆପଣ ନାରଦ, ଦେବର୍ଷି ନାରଦ ତାଙ୍କୁ ପ୍ରଣାମ କରି କହିଲେ, ଆପଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ତେଣୁ ଆପଣ ଥରେ ଭଗବାନ ବିଷ୍ଣୁଙ୍କୁ ପଚାରି ଆସିବେ ଯେ ମୋର କେତେ ଜନ୍ମ, କେତେ ଦିନ ପରେ ମୋତେ ମୋକ୍ଷ ପ୍ରାପ୍ତି ଦେବେ। ମାନେ ଏଇ ଯେଉଁ ଗୋଟେ ବର୍ଷ, ମୁଁ ନାରଦ କହିଲେ, ଗୋଟେ ବର୍ଷ ଅପେକ୍ଷା କର, ଗୋଟେ ବର୍ଷ ପରେ ମୁଁ ଫେରିବି, ତାପରେ ତୁମକୁ ଭଗବାନ ବିଷ୍ଣୁ ତୁମ ପ୍ରତି କ'ଣ ସେ କହୁଛନ୍ତି ମୁଁ ଜଣାଇଦେବି। ତାପରେ ଏଇଭଳି ଭାବରେ ସେ ଯେତେବେଳେ ଫେରିଲେ, ଉତ୍କଣ୍ଠିତ ହୋଇ ସେ ପ୍ରଭୁଙ୍କର ଯେଉଁ ଆଦେଶ ଶୁଣିବା ପାଇଁ, ପ୍ରଭୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ସେସବୁ ଶୁଣିବା ପାଇଁ ସେ ଯେତେବେଳେ ବାହାରି ପଡ଼ିଲେ, ସେତେବେଳେ ନାରଦ ଏକ ବର୍ଷ ପରେ, ଏକ ବର୍ଷ ଅନ୍ତ ହେବା ପରେ ନାରଦ ପୁଣି ଫେରିଲେ, ସେଇ ବାଟ ଦେଇ ଯାଉଛନ୍ତି। ସେତେବେଳେ ଏଇ ଯେଉଁ ଜ୍ଞାନ ଯୋଗୀ ବହୁତ ଉତ୍ସୁକତା ସହିତ ନାରଦଙ୍କୁ ପଚାରିଥିଲେ। ନାରଦ ସେତେବେଳେ କହିଥିଲେ ଯେ ପ୍ରଭୁଙ୍କୁ ଆପଣଙ୍କର ସବୁ କଥା ମୁଁ କହିଲି, ପ୍ରଭୁ କହିଲେ 20 ଜନ୍ମ ଆପଣଙ୍କୁ କଟେଇବାକୁ ପଡ଼ିବ, ତାପରେ ଯାଇ ସେ ଆପଣଙ୍କୁ ମୁକ୍ତି ଦେବେ। ଏହା ଶୁଣିବା ପରେ ସେଇ ଯେଉଁ ଜ୍ଞାନ ଯୋଗୀ ବିଷାଦଗ୍ରସ୍ତ ହୋଇଗଲେ। ଏତେ ବର୍ଷ ମୁଁ କଠୋର ଯୋଗ ସାଧନା କଲି, ତପସ୍ୟା କଲି, ତପସ୍ୟାରେ ସିଦ୍ଧି ଲାଭ କଲି, ତଥାପି ମାନେ ବ୍ରହ୍ମଜ୍ଞାନ ଲାଭ କଲି, ତଥାପି ଭଗବାନ କହୁଛନ୍ତି ମୋତେ ଆହୁରି 20 ଜନ୍ମ କଟେଇବାକୁ ପଡ଼ିବ ତାଙ୍କ ପାଦରେ ଲୀନ କରିବା ପାଇଁ। ତେଣୁ ସେ ମନ ଦୁଃଖରେ ତାଙ୍କର ଆଶ୍ରମକୁ ଫେରିଗଲେ। ତାପରେ ସେ ଯେ ତାପରେ ଦେବର୍ଷି ନାରଦ ସେ ଯେତେବେଳେ କ'ଣ ହେଲା ନା ମର୍ତ୍ତରୁ ଆଉ ଦିନେ ମର୍ତ୍ତରୁ ବୈକୁଣ୍ଠକୁ ଫେରୁଥିଲେ, ସେଇ ସମୟରେ ଜଣେ ଭକ୍ତି ମାର୍ଗର ଯେଉଁ ସାଧକ ସେ ନାରଦଙ୍କୁ ଦେଖି ସେ ନାରଦଙ୍କୁ ପ୍ରଣାମ କଲେ ଏବଂ କହିଲେ ଯେ ଆପଣ ତ ହେଉଛନ୍ତି ଭଗବାନଙ୍କର ପ୍ରିୟ ଲୋକ, ତେଣୁ ପ୍ରିୟ ଭକ୍ତ, ତେଣୁ ଆପଣ ଥରେ ଭଗବାନ ବିଷ୍ଣୁଙ୍କୁ ପଚାରିବେ ଯେ ମୋତେ କେବେ ତାଙ୍କର ପାଦ ତଳେ ମୋତେ ଆଶ୍ରୟ ଦେବେ ଭଗବାନ ବିଷ୍ଣୁ। ତେଣୁ ସେ ତାକୁ ବର୍ଷେ ଅପେକ୍ଷା କରିବା ପାଇଁ କହିଲେ। ବର୍ଷ ପରେ ଯେତେବେଳେ ନାରଦ ଫେରିଲେ, ସେତେବେଳେ ସେ ଯେଉଁ ଭକ୍ତି ମାର୍ଗର ସାଧକ ସେ ବାହାରି ପଡ଼ିଲେ। ସେତେବେଳେ ନାରଦ ସ୍ମିତ ହସି କହିଲେ ଯେ ଭଗବାନଙ୍କୁ ମୁଁ ଆପଣଙ୍କର କଥା କହିଲି, ସେ 100 ବର୍ଷ, 100 ଜନ୍ମ ଆପଣଙ୍କର ପରେ ତାପରେ ଆପଣଙ୍କୁ ତାଙ୍କର ପାଦରେ ସେ ଲୀନ କରିବେ ବୋଲି ଭଗବାନ କହୁଛନ୍ତି 100 ଜନ୍ମ ପରେ। ଏଇ ଯେଉଁ 100 ଜନ୍ମ, ଏହା ଶୁଣିବା ପରେ ସେ ଯେଉଁ ଭକ୍ତି ମାର୍ଗର ସାଧକ ସେ ଆନନ୍ଦରେ ଉନ୍ମୁକ୍ତ ହୋଇ ସେ ନାଚି ନାଚି ପ୍ରଭୁଙ୍କର ମାନେ ଗାନ କରିବାକୁ ଲାଗିଲେ। ପ୍ରଭୁଙ୍କର ମୋ ପ୍ରତି କେତେ ଦୟା, କେତେ କରୁଣା, ସେ କରୁଣା ଦୃଷ୍ଟି ମୋ ପ୍ରତି ରଖିଛନ୍ତି, ମୋ କଥା ସେ ମନେ ରଖିଛନ୍ତି। ତେଣୁ ଭକ୍ତି ଗଦଗଦ ହୋଇ ସେ ଅଶ୍ରୁ ବିଗଳିତ ହୋଇ ସେ ଯେତେବେଳେ ନୃତ୍ୟ କରୁ କରୁ ସେ ମୂର୍ଚ୍ଛା ହୋଇଗଲେ ଏବଂ ନାରଦ ବହୁ କଷ୍ଟରେ ତାଙ୍କର ଯେଉଁ ଚେତା ଫେରାଇଲେ। ତାପରେ ସେ ଯେଉଁ ଚେତା ଫେରିବା ପରେ ନାରଦ କହିଲେ ଯେ ଭଗବାନ କହିଛନ୍ତି 100 ଜନ୍ମ ନୁହେଁ, ତୁମର ଏଇ ଜନ୍ମ ହେଉଛି ତୁମର ଶେଷ ଜନ୍ମ। ତେଣୁ ଅମକ ଦିନ ଭଗବାନ ତୁମକୁ ଜନ୍ମ ମୃତ୍ୟୁ ଚକ୍ରରୁ ତୁମକୁ ମୁକ୍ତି ଦେଇ ତାଙ୍କରି ପାଦରେ ତୁମକୁ ଆଶ୍ରୟ ଦେବେ। ତେଣୁ ଇଏ ହେଲେ ଭକ୍ତି ମାର୍ଗର ସାଧକ। ଭକ୍ତି ମାର୍ଗରେ ଈଶ୍ୱରଙ୍କୁ ସେ ଅତି ସହଜରେ ସେ ପାଇଗଲେ। ତେଣୁ ଜ୍ଞାନ ମାର୍ଗ ଠାରୁ ସେଥିପାଇଁ ଭକ୍ତି ମାର୍ଗ ହେଉଛି ଶ୍ରେଷ୍ଠ।
ତେଣୁ ଏଇ ଯେଉଁ ଆମର କଳିଯୁଗରେ କେବଳ ନାମ ସଂକୀର୍ତ୍ତନ ମାଧ୍ୟମରେ ଭଗବାନଙ୍କୁ ଲାଭ କରିବା, ଇଏ ହେଉଛି ଅତି ସହଜ ଉପାୟ। ହରେ ନାମ ହରେ ନାମ ହରେ ନାମ ଇବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। ତେଣୁ କଳିଯୁଗରେ ଏଇ ଯେଉଁ କଳିର ପାପ ତାପ କଳୁଷ କାଳମର ମୁକ୍ତି ପାଇବାର ଏକମାତ୍ର ମାଧ୍ୟମ ହେଉଛି ହରିନାମ ସଂକୀର୍ତ୍ତନ। ତେଣୁ ଏଇ ଯେଉଁ କୀର୍ତ୍ତନ ମାଧ୍ୟମରେ ଭାବଭକ୍ତି ଭାବରେ ଈଶ୍ୱରଙ୍କର ଯେଉଁ ଆରାଧନା କରିବା ଦ୍ୱାରା ଈଶ୍ୱରଙ୍କୁ ସହଜରେ ପ୍ରାପ୍ତ ହୋଇପାରିବ। ଆପଣମାନେ ଏ ସମ୍ପର୍କରେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।